ବ୍ଲକ ସ୍ତରୀୟ ସମ୍ପର୍କ ଶିବିର। କନ୍ଧମାଳ କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଇଟିଡିଏ ଅଫିସ ବାଲିଗୁଡ଼ା ଆନୁକୂଲ୍ୟରେ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି କୋଟଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରିଥିଲେ। ସାଂସଦ ପ୍ରତିନିଧି ମନୋଜ ସାବତ, କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଉପସ୍ଥିତ ରହିଥିବା ବେଳେ ଆଇଟିଡିଏ ସ୍ୱତନ୍ତ୍ର ଅଧିକାରୀ ଦୟାନିଧି ନାୟକ ସ୍ୱାଗତ ଭାଷଣ ଦେବା ସହ ସଭା ପରିଚାଳନା କରିଥିଲେ। ଆଇଟିଡିଏ ଅଫିସ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ଦେଖାଯାଇଥିବା ରଢ଼ା ଆଶ୍ରମ ବିଦ୍ୟାଳୟ, ଦୁର୍ଗାପାଙ୍ଗା ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାହାଡ଼ି ନାଚ କରିବା ସହ କୋଟଗଡ଼ ହାଇସ୍କୁଲର ଛାତ୍ରୀଙ୍କ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ଲୋକେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।